ବରଗଡ଼ରୁ ଆନ୍ଧ୍ରପ୍ରଦେଶ ଯାଉଥିବା ଧାନ ବୋଝେଇ ଟ୍ରକ୍ ଉପରେ ଚଢ଼ାଉ। ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ତିନୋଟି ଧାନ ଭର୍ତ୍ତି ଟ୍ରକ୍ ଜବତ ହୋଇଛି। ଟ୍ରକ୍ଗୁଡ଼ିକୁ ଅଟକ ରଖି କାଗଜପତ୍ର ଯାଞ୍ଚ କରିଛି ଯୋଗାଣ ବିଭାଗ। ତେବେ କାହିଁକି ବରଗଡ଼ର ଚାଷୀ ଆନ୍ଧ୍ରପ୍ରଦେଶକୁ ଧାନ ବିକ୍ରି କରିବାକୁ ଯାଉଥିଲେ, ତାର ତଦନ୍ତ ଜାରି ରହିଛି। ଏବେ ଧାନ ଅମଳ ସମୟ ହୋଇଥିବା ବେଳେ ତିନୋଟି ବଡ଼ ବଡ଼ ଟ୍ରକ୍ ଧାନ ଭର୍ତ୍ତି କରାଯାଇ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିଲା। ଅନେକ ସମୟରେ ବରଗଡ଼ରେ ମଣ୍ଡି ସମସ୍ୟା ଏବଂ କଟନୀ ଛଟନୀକୁ ନେଇ ଚାଷୀ ଅସନ୍ତୋଷ ସାମ୍ନାକୁ ଆସିଥାଏ। ଏପରିକି ମଣ୍ଡିରେ ଧାନ ବିକ୍ରି କରିବାକୁ ସୁବିଧା ନ ହେବାରୁ ଦଲାଲଙ୍କ କବଳରେ ପଡ଼ି ଚାଷୀ କମ୍ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ବି ହୁଏ। ତେବେ ଏବେ ବରଗଡ଼ରୁ ଆନ୍ଧ୍ରପ୍ରଦେଶକୁ କାହିଁକି ଧାନ ଚାଲାଣ କରାଯାଉଥିଲା, ତାର କାରଣ ଜଣାପଡ଼ିନାହିଁ। ବରଗଡ଼ରୁ ଆନ୍ଧ୍ରପ୍ରଦେଶ ଯାଉଥିବା ଧାନ ବୋଝେଇ ଟ୍ରକ୍ ଉପରେ ଚଢ଼ାଉ। ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ତିନୋଟି ଧାନ ଭର୍ତ୍ତି ଟ୍ରକ୍ ଜବତ ହୋଇଛି। ଟ୍ରକ୍ଗୁଡ଼ିକୁ ଅଟକ ରଖି କାଗଜପତ୍ର ଯାଞ୍ଚ କରିଛି ଯୋଗାଣ ବିଭାଗ। ତେବେ କାହିଁକି ବରଗଡ଼ର ଚାଷୀ ଆନ୍ଧ୍ରପ୍ରଦେଶକୁ ଧାନ ବିକ୍ରି କରିବାକୁ ଯାଉଥିଲେ, ତାର ତଦନ୍ତ ଜାରି ରହିଛି। ଏବେ ଧାନ ଅମଳ ସମୟ ହୋଇଥିବା ବେଳେ ତିନୋଟି ବଡ଼ ବଡ଼ ଟ୍ରକ୍ ଧାନ ଭର୍ତ୍ତି କରାଯାଇ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିଲା। ଅନେକ ସମୟରେ ବରଗଡ଼ରେ ମଣ୍ଡି ସମସ୍ୟା ଏବଂ କଟନୀ ଛଟନୀକୁ ନେଇ ଚାଷୀ ଅସନ୍ତୋଷ ସାମ୍ନାକୁ ଆସିଥାଏ। ଏପରିକି ମଣ୍ଡିରେ ଧାନ ବିକ୍ରି କରିବାକୁ ସୁବିଧା ନ ହେବାରୁ ଦଲାଲଙ୍କ କବଳରେ ପଡ଼ି ଚାଷୀ କମ୍ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ବି ହୁଏ। ତେବେ ଏବେ ବରଗଡ଼ରୁ ଆନ୍ଧ୍ରପ୍ରଦେଶକୁ କାହିଁକି ଧାନ ଚାଲାଣ କରାଯାଉଥିଲା, ତାର କାରଣ ଜଣାପଡ଼ିନାହିଁ।